ଏ ବର୍ଷ ଗ୍ରୀଷ୍ମ ଋତୁରେ ଖୁବ୍ ଗରମ ହେଉଥିଲା। ନଈ ନାଳ ମାନ ଶୁଖି ଯାଉଥିଲା। ବଣ ଭିତରେ ଥିବା ଜଳାଶ୍ରୟମାନଙ୍କରେ ପାଣି ରହିଲା ନାହିଁ। ବଣର ପଶୁପକ୍ଷୀମାନେ ପ୍ରାଣ ବିକଳରେ ଏଣେ ତେଣେ ପଳାଇବାକୁ ଲାଗିଲେ। ବଣର ଠେକୁଆମାନେ ଏକାଠି ହୋଇ ପାଣି ଖୋଜିବାକୁ ବାହାରିଲେ। ଶେଷରେ ବଣ ଛାଡ଼ି ଗାଁ ମୁଣ୍ଡରେ ଥିବା ଗୋଟିଏ ପୋଖରୀରେ ପାଣି ଦେଖି ସେ ତାଙ୍କ ମନ ହେଲା ସେଇଠୁ ପାଣି ପିଇବା ପାଇଁ। ତା ପାଖ ପାହାଡ଼ରେ ସେ ଲୁଚି ରହିଲେ ଆଉ ସେଇଠୁ ପାଣି ପିଇବା ପାଇଁ ଚେଷ୍ଟା କଲେ। ଠେକୁଆମାନେ ପାଣି ପାଇଲେ ସତ, କିନ୍ତୁ ଗାଁ ପାଖରେ ରହିବା ସେମାନଙ୍କ ପକ୍ଷେ ମୁସ୍କିଲ ହେଇଗଲା। କାରଣ ଗାଁର ବୁଲା କୁକୁରମାନେ ସେମାନଙ୍କ ପିଛା ଧରିଲେ, ଶିକାରୀମାନେ ମାରି ଗୋଡ଼େଇଲେ। ସବୁବେଳେ ଭୟ ଲାଗି ରହିଲା ତାଙ୍କର, ତାଙ୍କ ଜୀବନ ପ୍ରତି ଭୟ ଲାଗି ରହିଲା। ଦିନେ ଠେକୁଆମାନେ ବସି ସଭା କଲେ। ସେ ସଭାରେ ନିଜ ନିଜର ଅସୁବିଧା କଥା କହିଲେ। ସବୁ ପଡ଼ିଲା ସବୁ କଥା। ଠେକୁଆଟିଏ କହିଲା, ଠିଆ ହେଇଗଲା ଆଉ କହିଲା, ଭାଇମାନେ, ଭଗବାନ ଆମ ପ୍ରତି ଖୁବ୍ ଅନ୍ୟାୟ କରିଛନ୍ତି। କାରଣ ସେ ଆମକୁ ଅତି ଦୁର୍ବଳ କରି ଜନ୍ମ ଦେଇଛନ୍ତି। ଆମେ ଏତେ ଦୁର୍ବଳ ଯେ କାହାରି ମୁକାବିଲା ହିଁ କରିପାରୁନାହୁଁ। ଆମେ ହରିଣ ପରି ଜୋରରେ ଧାଇଁ ପାରିବା ନାହିଁ କି ବିରାଡ଼ି ପରି କୁଦି ପାରିବା ନାହିଁ। ଶତ୍ରୁ ଆଗରୁ ପ୍ରାଣ ଭୟରେ ପଳାଇବା ବ୍ୟତୀତ ଆମର ଅନ୍ୟ କୌଣସି ଉପାୟ ନାହିଁ। ତେଣୁ ଆମ ଉପରେ ଦୁନିଆ ଯାକର ବିପତ୍ତି, ସବୁ ବିପତ୍ତି ଆମରି ଉପରେ ହିଁ ପଡ଼ୁଛି। ତା କଥା ଶୁଣି ଅନ୍ୟ ଏକ ଠେକୁଆଟିଏ ଉଠିଗଲା ଆଉ ଠିଆ ହେଇ କହିଲା, ଏପରି ଏକ ଜୀବନ ପାଇଥିବାରୁ ମୋତେ ଭାରି ଲାଜ ଲାଗୁଛି। ମୁଁ ପାଣିକୁ ଡେଇଁ ଯାଉଛି, ଆତ୍ମହତ୍ୟା କରିବାକୁ ଇଚ୍ଛା କରୁଛି। ମୋତେ ବଞ୍ଚିବା ପାଇଁ ଇଚ୍ଛା ନାହିଁ। ତୃତୀୟ ଠେକୁଆଟି ଠିଆ ହେଇ କହିଲା, ମୋର ମଧ୍ୟ ଜୀବନ ପ୍ରତି ଆଉ ଲୋଭ ନାହିଁ। ମୁଁ ମରିବାକୁ ଚାହେଁ। ଏବେ ଆତ୍ମହତ୍ୟା ପାଇଁ ପୋଖରୀକୁ ବାହାରିଲି। ଏହା ଶୁଣି ସମସ୍ତେ କହିଲେ, ବଞ୍ଚିବା ତ ସମସ୍ତେ ସାଙ୍ଗ ହୋଇ ବଞ୍ଚିବା, ମରିବା ତ ସାଙ୍ଗ ହୋଇ ମରିବା। ସମସ୍ତେ ସମାନ ଜୀବନ ପାଇଥାଉ। ଚାଲ ସମସ୍ତେ ଏକାଠି ଯାଇ ପୋଖରୀ ପାଣିରେ ବୁଡ଼ିକିରି ମରିଯିବା। ଏହାପରେ ସମସ୍ତେ ଆଗ ପଛ ହୋଇ ଗାଁ ମୁଣ୍ଡ ପୋଖରୀକୁ ଚାଲିଲେ। କାହାରି ମନରେ ସୁଖ ନାହିଁ। ମରିବା ପାଇଁ ବା କିଏ ଭଲ ପାଏ? କିନ୍ତୁ କ'ଣ କରିବେ, ବିପଦ ପଡ଼ିଛି, ତେଣୁ ମରିବା ପାଇଁ ଇଚ୍ଛା କରୁଛନ୍ତି। ଚୁପଚାପ ଚାଲିଛନ୍ତି ନୀରବରେ। କ୍ରମେ କ୍ରମେ ସେମାନେ ପୋଖରୀ ହୁଡ଼ାରେ ପହଞ୍ଚିଲେ। ପୋଖରୀ ପଙ୍କରେ ଅନେକ ବେଙ୍ଗ ବାସ କରୁଥିଲେ। ସନ୍ଧ୍ୟା ହେବା ପରେ ନିଛାଟିଆ ଦେଖି ସେମାନେ ପଙ୍କରୁ ଉଠି ଆସି ଖୋଲା ଭୂଇଁରେ ବସିଥିଲେ। ଠେକୁଆମାନଙ୍କ ପାଦ ଶବ୍ଦ ଶୁଣି ସେମାନେ ସତର୍କ ହୋଇଗଲେ ଏବଂ ପ୍ରାଣ ଭୟରେ ପାଣି ଭିତରକୁ ଧାପ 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 ହେଇକି ଡେଇଁକିରି ପଳେଇଲେ। ଏହା ଦେଖି ଠେକୁଆମାନଙ୍କ ଦଳପତି ବୁଢ଼ା ଠେକୁଆଟି ପାଟି କରିକିରି କହିଲା, ଦେଖ ଦେଖ ଭାଇମାନେ, ଆମେ ପୋଖରୀ ପାଣିରେ ବୁଡ଼ି ଆତ୍ମହତ୍ୟା କରିବା ପାଇଁ କରିବା ନାହିଁ, କାହିଁ କରିବା? ଦେଖ ବେଙ୍ଗମାନେ କେମିତି ନିଜର ରକ୍ଷା କରିପାରୁଛନ୍ତି, ଆମେ କ'ଣ ବେଙ୍ଗଠାରୁ ଏତେ ଛୋଟ? ଚାଲ ଫେରିଯିବା, ଚାଲ, ଆମେ ଆତ୍ମହତ୍ୟା କାହିଁ କରିବା? ଏମିତି କହୁଥାନ୍ତି। ଅନ୍ୟ ଠେକୁଆମାନେ ଦଳପତିର କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ଏକା ସ୍ୱରରେ ପ୍ରଶ୍ନ କଲେ, ପୁଣି କ'ଣ ହେଲା? ମରିବା ପାଇଁ ତ ଆସିଛେ, ସମସ୍ତେ ସାଙ୍ଗ ହୋଇ ମରିବା, ପୁଣି ମନା କରୁଛ କ'ଣ ପାଇଁ? ବୁଢ଼ା ଠେକୁଆଟି କହିଲା, ଆମଠୁ ଯେତେବେଳେ ଆହୁରି ଦୁର୍ବଳ ପ୍ରାଣୀ ଅଛନ୍ତି, ସେମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ସବୁ ମରିବା କାହିଁକି? ଏଇ ତ ଦେଖିଲ, ପୋଖରୀ ପଙ୍କରେ ରହିଥିବା ବେଙ୍ଗମାନେ ଆମକୁ ଦେଖି ଭୟ କରି ପଙ୍କ ଭିତରେ କେମିତି ଲୁଚିଗଲେ। ସେମାନେ ନିଜକୁ ରକ୍ଷା କଲେ କି ନାହିଁ? ଆମେ କାହିଁ ରକ୍ଷା କରିପାରିବାନି? ତେବେ ଆମେ ନିଜକୁ ସବୁଠୁ ଦୁର୍ବଳ ଭାବିବା କାହିଁକି? ଭଗବାନଙ୍କୁ ଦୋଷ ଦେଇ ଲାଭ କିଛି ନାହିଁ। ସେ ଆମଠୁ ବି ଦୁର୍ବଳ ପ୍ରାଣୀ ଗଢ଼ିଛନ୍ତି। ଏହା ଶୁଣି ଠେକୁଆମାନେ ନିଜ ନିଜର ଭୁଲ ବୁଝିପାରିଲେ। କହିଲେ, ସତରେ ତ ଆମେ ନିଜକୁ ଏତେ ଦୁର୍ବଳ କାହିଁ ଭାବୁଛୁ? ଆମଠାରୁ ତ ଆହୁରି କେତେ ଛୋଟ ଜୀବ ଅଛନ୍ତି, ଦୁର୍ବଳ ଜୀବ ଅଛନ୍ତି। ସେମାନେ ସେମାନଙ୍କ ଆତ୍ମବିଶ୍ୱାସ ଫେରି ପାଇଲେ। ତେଣୁ ଆତ୍ମହତ୍ୟା ନ କରି ନିରାପଦ ସ୍ଥାନରେ ଯାଇ ରହିଲେ। ଯେତେବେଳେ ବିପଦ ପଡ଼ିବ ସେତେବେଳେ ଅଧୈର୍ଯ୍ୟ ହେବା ଉଚିତ ନୁହେଁ। ବିପଦ ବେଳେ ନିଜ ଅପେକ୍ଷା ଅଧିକ ଦୁରବସ୍ଥା ଭୋଗୁଥିବା ଲୋକଙ୍କ କଥା ଟିକେ ଭାବିବା, ଦେଖିବା ସବୁ ବିପଦ ଆମର ଆପେ ଆପେ ଟଳିଯିବ। ଆମକୁ ସତ୍ ସାହସ ଆମ ମନରେ ଆସିବ ଲଢ଼ିବା ପାଇଁ ସେ ବିପଦକୁ। ଏପରି କଲେ ଆତ୍ମବିଶ୍ୱାସ ଆମର ଫେରି ଆସିବ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।